ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ବିଷୟବସ୍ତୁ ହେଲା ପଣ୍ୟ ଦ୍ରବ୍ୟରେ ପ୍ରକାର ଭେଦ। ପଣ୍ୟ ଦ୍ରବ୍ୟର ପ୍ରକାର ଭେଦ। ପଣ୍ୟ ଦ୍ରବ୍ୟ ଆମେ ଆଗରୁ ଯାହା ପଢିଛେ, ପଣ୍ୟ ଦ୍ରବ୍ୟ କ'ଣ। ତ ଆଜି ଆମେ ପଣ୍ୟ ଦ୍ରବ୍ୟର ପ୍ରକାର, କେତେ ପ୍ରକାର ପଣ୍ୟ ଦ୍ରବ୍ୟ ଅଛି, ଆଉ ସେ ଆମର ଯାହା ଦୈନନ୍ଦିନ ଜୀବନରେ ଆମେ ଯେଉଁ କୌଣସି ଜିନିଷ ବି ବ୍ୟବହାର କରୁଛୁ, ସେଇ ଜିନିଷ ଗୁଡ଼ିକୁ କେଉଁ କ୍ୟାଟାଗୋରୀରେ ବା କେଉଁ ଭାଗରେ ଭାଗ କରାହେଇଛି, ସେଇ ବିଷୟରେ ଆଜି ଆମେ ଜାଣିବା। ପ୍ରଥମତଃ ପଣ୍ୟ ଦ୍ରବ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ବିଭକ୍ତ କରାହେଇଛି? ନାଇଁ, ଦୁଇ ଭାଗ। କଣ କଣ? ନାଇଁ, ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ ଏବଂ ଖାଉଟି ସାମଗ୍ରୀ। ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ କଣ? ନାଇଁ, ଯେ ଆମ ଯେଉଁ ଖାଉଟି ସାମଗ୍ରୀ ଅଛି, ଆମ ଖାଉଟି ସାମଗ୍ରୀକୁ ଯେଉଁ ଆମେ ପ୍ରସ୍ତୁତ କରିଥାଉ ବା ତିଆରି କରିଥାଉ, ସେହି ତିଆରି ସମୟରେ ଯେଉଁ ଯେଉଁ ସାମଗ୍ରୀର ଆବଶ୍ୟକ ପଡ଼ିଥାଏ ବା ଆବଶ୍ୟକତା ରହିଥାଏ, ସେହି ସାମଗ୍ରୀ ଗୁଡ଼ିକୁ କୁହାଯାଏ ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ। ଧରି ନିଆଯାଉ ଆମେ କଣ ତିଆରି କରୁଛେ? ପାଉରୁଟି ତିଆରି କରୁଛେ। କଣ ତିଆରି କରୁଛେ? ପାଉରୁଟି। ପାଉରୁଟି ଗୋଟିଏ ହେଲା ଖାଉଟି ସାମଗ୍ରୀ। କିନ୍ତୁ ସେହି ପାଉରୁଟିକୁ ଆମେ ଯେତେବେଳେ ପ୍ରସ୍ତୁତ କରୁଛେ ବା ପ୍ରସ୍ତୁତକର୍ତ୍ତା ବା ମ୍ୟାନୁଫ୍ୟାକ୍ଚରର ଯେତେବେଳେ ତିଆରି କରୁଛି, ସେତେବେଳେ କଣ ଦରକାର? ମଇଦା ଦରକାର, ସୋଢା ଦରକାର, ଚିନି ଦରକାର, ପାଣି ଦରକାର ଏବଂ ଏଇଟା ସବୁ ଗୁଡ଼ିକ ହେଲା କଞ୍ଚାମାଲ। ଆଉ ତାର ସାଙ୍ଗରେ କଣ ଦରକାର? ନା, ମେସିନ ଦରକାର। ପାଉରୁଟି ପ୍ରସ୍ତୁତ କରିବା ପାଇଁ ଛାଞ୍ଚ ଦରକାର, ଛାଞ୍ଚ ସହିତ ମେସିନ ଦରକାର। ମେସିନରେ ଛାଞ୍ଚରେ ଜିନିଷ ପକା ହେଲା ଏବଂ ତାହା ମେସିନ ଦ୍ୱାରା ପ୍ରସ୍ତୁତ ହେଇକରି ବା ଭାଟିରେ ପ୍ରସ୍ତୁତ ହେଇକରି ବାହାରିଲା। ତାପରେ ଆମେ ତାହାକୁ ବ୍ୟବହାର କରୁଛୁ। ଏଇ ଯୋଉ କଞ୍ଚାମାଲ ଆଉ ବିଭିନ୍ନ ସାମଗ୍ରୀ ରହିଲା, ସେଇଥିପାଇଁ ଇଲେକ୍ଟ୍ରିକ ଦରକାର ହେଲା, ପାଣି ଦରକାର ହେଲା। ଏଇ ସବୁ ସାମଗ୍ରୀ ଗୁଡ଼ିକୁ ନେଇକରି ତାହା ସେଇ ସାମଗ୍ରୀ ଗୁଡ଼ିକୁ କୁହାଯାଉଛି ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ। ବୁଝିହେଲା? ନେକ୍ସଟ ଆମେ ଆସିବା ଖାଉଟି ସାମଗ୍ରୀ। ଖାଉଟି ସାମଗ୍ରୀ କଣ? ଯେଉଁ ସାମଗ୍ରୀ ଗୁଡ଼ିକୁ ଆମେ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର ବା ଜଣେ ଉପଭୋକ୍ତା ନୀତିଦିନିଆ ଭାବରେ ଉପଯୋଗ କରୁଥିବା, ଉପଭୋଗ କରୁଥିବା, ବ୍ୟବହାର କରିଥାଏ, ସେହି ପ୍ରକାର ସାମଗ୍ରୀ ଗୁଡ଼ିକୁ ଖାଉଟି ସାମଗ୍ରୀ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଖାଉଟି ସାମଗ୍ରୀ କେତେ ପ୍ରକାର। କେତେ ପ୍ରକାର? ଷ୍ଟାପେଲ, ଇମ୍ପଲ୍ସ। ଫାର୍ଷ୍ଟରେ ହେଲା ଷ୍ଟାପେଲ, ଦୁଇରେ ହେଲା ଇମ୍ପଲ୍ସ, ତିନିରେ ହେଲା ଜରୁରୀ ସାମଗ୍ରୀ, ଚାରିରେ ହେଲା କନଭିନିଏନ୍ସ ସାମଗ୍ରୀ, ପାଞ୍ଚରେ ହେଲା ବିଳାସପୂର୍ଣ୍ଣ ସାମଗ୍ରୀ ଆଉ ଛଅରେ ହେଲା କମ୍ଫର୍ଟ ସାମଗ୍ରୀ। ଏମିତି ଛଅ ଭାଗରେ ବିଭକ୍ତ କରାହେଇଛି ସାମଗ୍ରୀ ଗୁଡ଼ିକୁ। ଆବଶ୍ୟକତା ଅନୁସାରେ ବା ସମୟର ସାପେକ୍ଷ ଅନୁସାରେ ସେଇ ହିସାବରେ ସେଇ ଜିନିଷ ଗୁଡ଼ିକୁ, ବ୍ୟବହାର ଯୋଗ୍ୟ ଜିନିଷ ଗୁଡ଼ିକୁ ଛଅ ଭାଗରେ ବିଭକ୍ତ କରାହେଉଛି। ତ ବର୍ତ୍ତମାନ ଆମେ ଜାଣିବା ଷ୍ଟାପେଲ କଣ ଏବଂ କେଉଁ କେଉଁ ସାମଗ୍ରୀକୁ ଆମେ ଷ୍ଟାପେଲ ସାମଗ୍ରୀରେ ଅନ୍ତର୍ଭୁକ୍ତ କରିବା। ଷ୍ଟାପେଲ ଅର୍ଥ ହେଲା ଯେ ଯେଉଁ ସାମଗ୍ରୀକୁ ଜଣେ ଉପଭୋକ୍ତା ନିୟମିତ ଭାବରେ, ଅର୍ଥାତ୍ ଦୈନନ୍ଦିନ ଜୀବନରେ ସେ ବ୍ୟବହାର କରିଥାଏ। ସକାଳୁ ଉଠିଲା ମାନେ ସେଇ ଜିନିଷକୁ ସେ ବ୍ୟବହାର କରିବ ସଞ୍ଜ ପର୍ଯ୍ୟନ୍ତ, ଦୈନନ୍ଦିନ ଜୀବନରେ ସେ ତାକୁ ବ୍ୟବହାର କରୁଛି। ସେହି ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହାକୁ କୁହାଯାଉଛି ନିତ୍ୟ ବ୍ୟବହାର ଜିନିଷ ବା ସାମଗ୍ରୀ, ସେହି ପ୍ରକାର ସାମଗ୍ରୀ ଗୁଡ଼ିକୁ କୁହାଯାଉଛି ଷ୍ଟାପେଲ। ଉଦାହରଣ ସ୍ୱରୂପ କ୍ଷୀର। ଆମେ ସକାଳ ସକାଳ ହେଲା, ଉଠିଲା, ବ୍ରଶ କରିବା କି ନ କରିବା, ଆମେ କଣ କରିବା? ଚା ପାଇଁ ଆମ ଚା ଦରକାର, ଚା ପିଇଲା। ଚା ପିଇ ସାରିଲା, ଦେଖିଲ 9ଟା ହେଲା, ଆମେ ଜଳଖିଆ ଖାଇବା। ସେଇ ସମୟରେ କ୍ଷୀର ରୁଟି ଦରକାର, ପାଉଁରୁଟି କ୍ଷୀର ଖାଇଲା। ଏଇ ପ୍ରକାର ସାମଗ୍ରୀ ଗ୍ରୋସରୀ। ଆମ ପରବର୍ତ୍ତୀରେ ଯେତେବେଳେ ଆମେ ଲଞ୍ଚ ନଉଛେ, ଲଞ୍ଚ ଡିନର ନଉଛେ ରାତିରେ, ସେଇ ସମୟରେ ସବୁବେଳେ ବ୍ୟବହାର ଯୋଗ୍ୟ ଯେଉଁ ଯେଉଁ ସାମଗ୍ରୀ ଆମେ ବ୍ୟବହାର କରୁଛୁ, ଉପଭୋଗ କରିବା ପାଇଁ, ବ୍ୟବହାର ବା ଖାଇବା ପାଇଁ, ସେଇ ପ୍ରକାର ସାମଗ୍ରୀ ଗୁଡ଼ିକୁ କୁହାହଉଛି ଷ୍ଟାପେଲ। ନେକ୍ସଟ ଆସିବା ଆମେ ଇମ୍ପଲ୍ସ। ଇମ୍ପଲ୍ସ କଣ ଯେ ଆମ ମନ ଭିତରୁ, ଆମର ଶରୀରର ଆବେଗ ଭିତରୁ ଯେଉଁ ଜିନିଷ ଆବେଗପୂର୍ଣ୍ଣ, ଆମର କୌଣସି ପୂର୍ବ ଯୋଜନା ନଥିବ, ଆମେ ବଜାରକୁ ଯାଉଛୁ କିନ୍ତୁ ଯୋଜନା ପ୍ରସ୍ତୁତ କରିନଥିବା ଯେ ଏଇ ଜିନିଷ କିଣିବା ପାଇଁ, ଆମ ମନ ଭିତରେ ଆମେ ଦେଖିଲା ମାତ୍ରେ ମନର ଆବେଗରେ, ଆବେଗ ବଶତଃ ଆମେ ଯେଉଁ ଜିନିଷଟା କିଣିଥାଉ, ସେହି ଜିନିଷ। ଇମ୍ପଲ୍ସ ମାନେ ମନର ଆବେଗ, ଆବେଗପୂର୍ଣ୍ଣ ଜିନିଷ, ଆବେଗପୂର୍ଣ୍ଣରେ ଯେଉଁ ଜିନିଷ କିଣିଥାଉ, ସେଇ ଜିନିଷ କୁହାହଉଛି ଇମ୍ପଲ୍ସ ଗୁଡ୍ସ ବା ଇମ୍ପଲ୍ସ ସାମଗ୍ରୀ। ସେଇଟା କଣ ନାଇଁ ଚକୋଲେଟ, ଆଇସ୍କ୍ରିମ। ଆମେ ଚକୋଲେଟ ଖାଇବା ପାଇଁ ଆମ ମନ ନଥାଏ, କିନ୍ତୁ ଆମେ ଦେଖିଲା ଚକୋଲେଟ ପାନ ଦୋକାନ ଅଛି, ଚକୋଲେଟ ଅଛି, ଦେଖିଦେଲା। ଚକୋଲେଟ ଇଏ ଆଇସ୍କ୍ରିମ ପାର୍ଲର ଅଛି, ଆଇସ୍କ୍ରିମ କିଣିଲା, ଖାଇଲା। ଗୁପଚୁପ ବାଟରେ ଯାଉଛୁ, ଦେଖିଲା ଗୁପଚୁପ ବାଲା ଠେଲା ଲାଗିଛି ବା ପାନିପୁରୀ ଯାହାକୁ କୁହାହଉଛି ଆମର ଠେଲା ଲାଗିଛି, ସେଇଠି ଆମେ ଆମର ଅଟୋମେଟିକ କଣ ହେବ? ଲାଳଟା ବାହାରିଯିବ। ଠିକ ସେଇ ପ୍ରକାର ସାମଗ୍ରୀ ଗୁଡ଼ିକୁ କୁହାହଉଛି ଇମ୍ପଲ୍ସ। ନେକ୍ସଟ ଆସିଲା ଜରୁରୀ ସାମଗ୍ରୀ। ଜରୁରୀ ଅର୍ଥାତ୍ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ସାମଗ୍ରୀ ଗୁଡ଼ିକୁ ଆମେ କିଣିଥାଉ, ସେହି ସାମଗ୍ରୀ ଗୁଡ଼ିକୁ ଜରୁରୀ ସାମଗ୍ରୀ କୁହାଯାଏ। କେଉଁଟା ଜରୁରୀ ସାମଗ୍ରୀ ନା ଆମେ ହଠାତ୍ ଯାଉଛେ, ବାଟରେ ଯିବା ସମୟରେ ଆମର ଜୋତା ଫାଟିଗଲା ବା ଆମର ଚପଲଟା ଛିଡ଼ିଗଲା, ଚପଲର ଫିତାଟା ଛିଣ୍ଡିଗଲା। ଆମର ଜରୁରୀ କଣ ଅଛି? ଭୀଷଣ ଖରା ହଉଛି, ଆମ ପାଦରେ ଫଟକା ହେଇଯିବାର ଚାନ୍ସେସ୍ ଅଛି। ଆମେ ଧୀରେ ଧୀରେ ଗଲା ଆଉ ସାଙ୍ଗେ ସାଙ୍ଗେ ସେଇ ସମୟରେ କଣ ହେଲା, ଆମେ ଆମର ଜରୁରୀ ଅଛି, ସେଇ ସମୟରେ ଗୋଟେ କଣ ଜୋତା କିଣିବା ବା ଚପଲ କିଣିବା, ଆମେ ସାଙ୍ଗେ ସାଙ୍ଗେ ସେଇଟା କିଣିବା। ଗୋଟେ ରୋଗୀକୁ କଣ ଦରକାର ନାଇଁ ତାହାକୁ ଔଷଧ ଦରକାର। ଔଷଧ ନହେଲେ ସେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। ସେଇ ପ୍ରକାର ସାମଗ୍ରୀ ଔଷଧ ହେଲା, ଚପଲ ହେଲା। ଖରା ଦିନ ଆସୁଛି ବା ବର୍ଷା ଦିନ ଆସୁଛି, ଛତା। ଖରା ଦିନରେ ଛତା ଦରକାର, ବର୍ଷା ଦିନରେ ବି ଛତା ଦରକାର। ବର୍ଷା ଦିନରେ ଆଉ କଣ ଦରକାର ଆମକୁ? ଗୋଟେ ଆମ ପାଖରେ, ଆମେ ଡେଲି ସ୍କୁଲ ଯାଉଛୁ, ସ୍କୁଲ ଯିବା ପାଇଁ ଆମର ପାଖରେ ଛତା ନାହିଁ, କିନ୍ତୁ ବର୍ଷା ଦିନ ହେଇଛି ବା ରେନିକୋଟଟେ ନାହିଁ, ତ ଆମକୁ ସେହି ବର୍ଷା ଦିନ ପାଇଁ, ସେହି ସମୟ ପାଇଁ ଆମକୁ କଣ ଦରକାର? ଗୋଟେ ଛତା ବା ରେନିକୋଟ ଦରକାର। ଏଇ ପ୍ରକାର ସାମଗ୍ରୀ ଗୁଡ଼ିକୁ ଆମେ କହିବା ଜରୁରୀ ସାମଗ୍ରୀ। ନେକ୍ସଟ ଆସିବା କନଭିନିଏନ୍ସ ସାମଗ୍ରୀ। କନଭିନିଏନ୍ସ ସାମଗ୍ରୀ ମାନେ ଆମର କମ ଦାମର ଜିନିଷ ହେଇଥିବ, କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ବା ଆମର ଦୈନନ୍ଦିନ ବ୍ୟବହାର କରୁଥିବା ସେ ନୀତିଦିନିଆ ସେଇ ଜିନିଷ ଗୁଡ଼ିକ ନହେଲେ ଆମେ ଚଳିପାରିବା ନାହିଁ ଏବଂ କିଛି ଦିନ ଆଗକୁ ବି ବଢେଇ ପାରିବା। ଅର୍ଥାତ୍ ଆମେ ଲକଡାଉନ ହେଇଗଲା, ଆମେ 3 କେଜି ବା 5 କେଜି ଗୋଟେ ମାସ ପାଇଁ ଆମେ ଚିନି ଆଣିଛେ, କିନ୍ତୁ ଲକଡାଉନ ହେଲା, ଦୋକାନ ବଜାର ବନ୍ଦ ହେଇଗଲା। ସେଇଟାକୁ ଧୀରେ ଧୀରେ ଆଜି କିଛି ମାତ୍ରାରେ, କାଲି କିଛି ମାତ୍ରାରେ, ପରଦିନ କିଛି ମାତ୍ରାରେ ବ୍ୟବହାର କରି କରି ଆମେ କିଛି ଦିନ ଆରାମସେ ଗଳେଇ ଯିବା। ଆରାମସେ ଆମର ପରିବାରଟା ବା ଆମର ଦୈନନ୍ଦିନ ଜୀବନଟା ଚଳି ପାରୁଥିବ। ଯେତେବେଳେ ଆମେ ଦୋକାନକୁ ଏଇ ପ୍ରକାର ଜିନିଷ କଣ କନଭିନିଏନ୍ସ ଗୁଡ୍ସ, ଆମ ଦୋକାନକୁ ଗଲେ ଆମେ ଚିନ୍ତା କରିବା ନାହିଁ ଯେ ଆମେ ଚିନି କିଣିବାକୁ ଗଲେ ଅମକା ପ୍ରକାର ଚିନି ଦେ କି ଢିମକା ପ୍ରକାର ଚିନି ଦେ ବୋଲି ଆମେ କହୁ କି ନାଇଁ। ଆମେ ତେଲ ଦେ ମାନେ ଏଇ ତେଲ ଦେ, ଧାରାର ତେଲ ଦେ, ନହେଲେ ଇଞ୍ଜିନର ତେଲ ଦେ, ନ ଆଉ କଣ କହିକରି ଆମେ ସାଙ୍ଗେ ସାଙ୍ଗେ ଧରି ଆସୁଛୁ। ଆମେ ବେଶୀ କଣ ଭାବୁନାହୁଁ। ଏଇ ପ୍ରକାର ସାମଗ୍ରୀକୁ କୁହାଯାଉଛି କନଭିନିଏନ୍ସ ଗୁଡ୍ସ ବା କନଭିନିଏନ୍ସ ସାମଗ୍ରୀ। ତାପରେ ଆସିଲା ନେକ୍ସଟ ବିଳାସପୂର୍ଣ୍ଣ ସାମଗ୍ରୀ। ଯେଉଁ ସାମଗ୍ରୀ ଆମକୁ ଆମର ଜୀବନରେ ବିଳାସପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ସହଯୋଗ କରିଥାଏ ବା ସାହାଯ୍ୟ କରିଥାଏ, ସେହି ପ୍ରକାର ସାମଗ୍ରୀ ଗୁଡ଼ିକୁ ଆମେ କଣ କରିଥାଉ? ବିଳାସପୂର୍ଣ୍ଣ ସାମଗ୍ରୀ କହିଥାଉ। ଆମେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଗୋଟେ ବଡ଼ କୋଠା ଦରକାର, ବଡ଼ ଘର ଦରକାର, ତିନି ମହଲା ଘର ହେଇଥିବ, ସେଇଥିରେ ଏସି ଲାଗିଥିବ, ଟାଇଲ ଲାଗିଥିବ, ମାର୍ବଲ ଲାଗିଥିବ। ଏଇ ପ୍ରକାର ଜିନିଷ ଯୋଉ ଘର, ସେଇ ବିଳାସପୂର୍ଣ୍ଣ, ସେଇଟା ହଉଛି ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଯୋଉ ବ୍ୟବହାର ଯୋଗ୍ୟ ସାମଗ୍ରୀ ହେଇଥିବ, ସେଇଟାକୁ କୁହାହଉଛି ବିଳାସପୂର୍ଣ୍ଣ ସାମଗ୍ରୀ। ଯଥା ମହଙ୍ଗା କାର। ଆମକୁ ଗୋଟେ କାର ଦରକାର, କିନ୍ତୁ ମହଙ୍ଗା କାର ହେଇଥିବ, BMW car ହେଇଥିବ, ଲୋକ ଦେଖୁଥିବେ, ନାଇଁ ଇଏ ଆସୁଛି, ଆମର ଅମୁକ ଆସୁଛି, ସେ କାରରେ, ତାର କାର ସେଇଟା ସମସ୍ତେ ଜାଣିପାରୁଥିବେ, ସେଇ ପ୍ରକାର କାର ଦରକାର। ଗହଣା, ହୀରାର ଗହଣା ହେଇଥିବାର କଥା, ଅଳଙ୍କାର ଯାହାକୁ ଆମେ କହୁଛୁ, ହୀରା ଅଳଙ୍କାର ହେଇଥିବ। ଏଇ ପ୍ରକାର ସାମଗ୍ରୀ ଆମେ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଆମେ ଆମ ନହେଲେ ବି ଚଳିବ, କିନ୍ତୁ ଆମେ ଅଧିକା ସଞ୍ଚୟ କରିଛେ, ପଇସା ରଖିଛେ, ଆମେ ଧନୀ ଗୋଷ୍ଠୀର ଲୋକ, ତ ଆମେ କଣ କରିବା? ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଆମେ ବିଳାସପୂର୍ଣ୍ଣ ସାମଗ୍ରୀ, ଏଇ ସାମଗ୍ରୀ ଗୁଡ଼ିକୁ ଆମେ ନେବା। ଆମ ଘରେ ଏସି ଲାଗିବା କଥା, ବଡ଼ LED TV ଲାଗିବା କଥା, ଏଇଟା ହଉଛି ସବୁ ବିଳାସପୂର୍ଣ୍ଣ ସାମଗ୍ରୀ। ନେକ୍ସଟ ଆସିଲା କମ୍ଫର୍ଟ ସାମଗ୍ରୀ। ପ୍ରାୟତଃ ବିଳାସପୂର୍ଣ୍ଣ ସାମଗ୍ରୀ ଆଉ କମ୍ଫର୍ଟ ସାମଗ୍ରୀର କିଛି କିଛି ସାମଞ୍ଜସ୍ୟ ରହିଛି, ସମାନତା ରହିଛି। ଆମେ ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଆମେ କମ୍ଫର୍ଟ ଜିନିଷ ବା କମ୍ଫର୍ଟ ସାମଗ୍ରୀ ଆଣିଲେ ଯାଇ ଆମେ ବିଳାସପୂର୍ଣ୍ଣ ଜୀବନ ଯାପନଟା କରିପାରିବା। କମ୍ଫର୍ଟ ସାମଗ୍ରୀ କ'ଣ? ଯେମିତିକି ସୋଫା। ସୋଫାରେ ଗଦି ଥାଏ, ଗଦି ଲଗା ସୋଫା, ଅର୍ଥାତ୍ ଆମେ ବସିଲେ ଆରାମ ଲାଗୁଥିବ, ବିଳାସପୂର୍ଣ୍ଣ ଜୀବନଯାପନ ଆମେ କରିପାରିବା। କିନ୍ତୁ ସେହି ସାମଗ୍ରୀଟା ହେଉଛି କମ୍ଫର୍ଟ ସାମଗ୍ରୀ। ତ ଏଇ ସବୁ ଥିଲା ଏଇ ପଣ୍ୟ ଦ୍ରବ୍ୟର କଣ ପ୍ରକାର ବିଭାଗୀକରଣ। ପଣ୍ୟ ଦ୍ରବ୍ୟକୁ ଆମେ ଦୁଇ ଭାଗରେ ବିଭାଗ କଲେ, ତାପରେ ଆମେ ସେଇ ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ, ଖାଉଟି ସାମଗ୍ରୀ, ଶେଷରେ ଷ୍ଟାପେଲ, ଇମ୍ପଲ୍ସ, ଜରୁରୀ ସାମଗ୍ରୀ, କନଭିନିଏନ୍ସ ସାମଗ୍ରୀ, ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ କମ୍ଫର୍ଟ ସାମଗ୍ରୀ, ଏହି ପରି ଭାବରେ ଖାଉଟି ସାମଗ୍ରୀକୁ ଭାଗ କରାଗଲା। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ବିଷୟବସ୍ତୁ ଥିଲା ଏଇଆ। ଆମେ ପରବର୍ତ୍ତୀ ସମୟରେ ଅନ୍ୟ ବିଷୟବସ୍ତୁକୁ ନେଇ ପୁଣି ଦେଖା ହେବା। ଧନ୍ୟବାଦ।